ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, 9 ତାରିଖରେ ଯାହାକି ସୁଭଦ୍ରା ଟଙ୍କା ମିଳିବ ଏବଂ ଏକାଥରେ 40 ଲକ୍ଷ ମହିଳାଙ୍କୁ ଯାହାକି ସୁଭଦ୍ରା ଟଙ୍କା ମିଳିବ ଏବଂ ଦୁର୍ଗା ପୂଜା ଭେଟି। ତ ବଡ଼ ଖୁସି ଖବର ଆସିଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଖବର ଅପଡ଼େଟ୍ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଦେଖନ୍ତୁ, ଯାହାକି ସକାଳୁ ସକାଳୁ ବଡ଼ ଅପଡ଼େଟ୍, ସୁଭଦ୍ରା ଟଙ୍କାରୁ ନେଇ ଆସିଲା ବଡ଼ ସୂଚନା। ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେବେ ଆସିବ ସେ ନେଇ ତାରିଖ ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ଅପଡ଼େଟ୍, ମହିଳାଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। ଯେଉଁମାନଙ୍କୁ ଟଙ୍କା ମିଳିନି ସେମାନଙ୍କୁ ଏଇ ତାରିଖରେ ଖାତାକୁ ଆସିବ ପ୍ରଥମ କିସ୍ତି ବୋଲି ଯାହା ଅପଡ଼େଟ୍ ଅଛି। ତେବେ ଏଇ ତାରିଖ ମାନେ କେଉଁ ତାରିଖ, ଚାଲନ୍ତୁ ଜାଣିବା ଫୁଲ୍ ଅପଡ଼େଟ୍। ଦେଖନ୍ତୁ, ଯାହାକି ବାରିପଦାରୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 40 ଲକ୍ଷରୁ ଅଧିକ ହିତାଧିକାରୀ ଏଥିରେ ପାଇବେ ଟଙ୍କା। ମହିଳାଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। ଆସନ୍ତା 9 ତାରିଖରେ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ଯାହାକି ଆସନ୍ତା 9 ତାରିଖରେ, ଯିଏ 9 ତାରିଖ ଆସୁଛି, ଆପଣମାନଙ୍କୁ ମିଳିଯିବ ଟଙ୍କା, ଯାହାକି 40 ଲକ୍ଷ ମହିଳାଙ୍କୁ। ଏବଂ ପୂର୍ବରୁ ରାଜ୍ୟ ସରକାର ଦଶହରା ଆଗରୁ ଏହି ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। ଏହି ଟଙ୍କା କେବେ ଆସିବ ସେ ନେଇ ଦ୍ୱନ୍ଦ୍ୱରେ ଥିଲେ ହିତାଧିକାରୀ, କିନ୍ତୁ ବର୍ତ୍ତମାନ ତାହା ସ୍ପଷ୍ଟ ହୋଇଯାଇଛି। ସେପ୍ଟେମ୍ବର 17ରେ ମୋଦି ସରକାର ଓଡ଼ିଶା ଗସ୍ତରେ ଆସିଥିବା ସମୟରେ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିଥିଲେ। ଏହାପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପ୍ରଦାନ କରାଯାଇଥିଲା, ଯାହାକି 25,11,000 ମହିଳାଙ୍କ ଖାତାକୁ, ଯାହାକି 5000 ଟଙ୍କା। ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିବା ବେଳେ ଅଧେଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ତ ଯେଉଁମାନଙ୍କୁ ମିଳିନାହିଁ ସେମାନେ ଯାହାକି ଆସନ୍ତା 9 ତାରିଖରେ ମିଳିଯିବ ସେମାନଙ୍କୁ ସୁଭଦ୍ରା ଟଙ୍କା। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank.